ଯଦି ସ୍ୱିଗି ଜୋମାଟୋରୁ ଅର୍ଡ଼ର କରିଛନ୍ତି, ତାହେଲେ ଜଲ୍ଦି କ୍ୟାନସଲ୍ କରିଦିଅନ୍ତୁ। ଘରେ ରହି ମୋ ଷ୍ଟାଇଲରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି ବଟର ଚିକେନ୍ ମସଲା ରେଡ଼ି କରନ୍ତୁ। ଥରେ ଖାଇଲେ 100 ଥର ବନେଇବେ। ମୋ ମୁହଁଟା ଆଜି ଚମକୁଛି ନା ସାଙ୍ଗମାନେ? ହଁ, ସେତିକି ଥାଉ। ସେ ଆସିବା ଖୁସିରେ ମୋତେ ଆଉ ନିଦ ନାହିଁ। Welcome କରୁଛି ଗୋଟିଏ ଛୋଟିଆ ମିନି ବ୍ଲଗ୍କୁ। ଆପଣମାନଙ୍କୁ ସୁପ୍ରଭାତ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଫାଇନାଲି ସେ ଆଜି ଆସୁଛନ୍ତି 3 ଦିନ ପରେ। ତ ଚାତକ ଭଳିଆ ସିଲିଂ ଉପରକୁ ଚାହିଁ ରହିଛି, କେତେବେଳେ ସକାଳ ହେବ ଆଉ କେତେ ଜଲ୍ଦି ମୋ ଗୋଲୁ ମୋ ପାଖକୁ ଫେରି ଆସିବ। ଯେହେତୁ ସେ ନାହାନ୍ତି, ତ ପୁଅକୁ ରେଡ଼ି କରିବାଠୁ ଆରମ୍ଭ କରି ସ୍କୁଲ ନେବା ଆଣିବା ମୋତେ ହିଁ କରିବାକୁ ପଡ଼ିବ। ଏହି ଶୀତୁଆ ସକାଳରେ ଜଲ୍ଦି ନିଦ ନ ଭାଙ୍ଗିବାକୁ ଆଉ ସବୁ କାମ ପ୍ରେସର ମୋ ଉପରେ ପଡ଼ିବ। କ'ଣ କରିବି ଆଉ ସାଙ୍ଗମାନେ? ତ ପୁଅକୁ ଫାର୍ଷ୍ଟ ରେଡ଼ି କରିକି ସ୍କୁଲକୁ ପଠାଇ ସାରିଲା ପରେ ମୁଁ ଘରୁ ଆସି ଝାଡ଼ୁ ପୋଛା ସରେଇକି ଗାଧେଇକି ଭାବିଲି ସବୁ ଫାଷ୍ଟ ଆୱାର କାମ ଯେତିକି ପେଣ୍ଡିଂ ଅଛି ସବୁ ସରେଇ ଦେବି।
ଭଲ କି ଥଣ୍ଡା ଥଣ୍ଡା କୁଲ କୁଲ ପାଣି, ଯେମିତି କାଶ୍ମୀର ଅଛି। ଗାଧେଇ ସାରି ସିଧା ଚାଲିଲି ଛାତ ଉପରକୁ ଟିକେ ଖରା ବୋହିବା ପାଇଁ। ଓହୋ, କି ଶାନ୍ତି! କାହାର କେଉଁଠି କେମିତି ଥଣ୍ଡା ହେଉଛି ଟିକେ କହିବ କମେଣ୍ଟ କରିକି, ହେଲା। ତାପରେ ଏଠି ମୋର ଗୋଟେ ଛୋଟିଆ ଗୋଟେ ବଗିଚାଟେ ଅଛି, ସେଥିରେ ବହୁତ ଭଳି ଭଳିକା ଡଉଲ ଡାଉଲ ଫୁଲ ଗୁଡ଼ାକ ଅଛନ୍ତି। ମୋତେ ବେଶୀ ପସନ୍ଦ ତ ଫ୍ରେଶ୍ ଫ୍ରେଶ୍ ଫୁଲ ବଗିଚାରୁ କାଢ଼ିକି ଭଗବାନଙ୍କୁ ପୂଜା କରିବା।
ଏହେ, ବହୁତ ଦିନ ହେଲାଣି ଗଛ ଉପରେ ଜମା ଧ୍ୟାନ ଯାଉନି। ମାଲୋ, କେମିତି ପୋକ ଲାଗିଗଲାଣି।
ଏମିତିରେ ଥଣ୍ଡା ଦିନରେ ଗଛ ଗୁଡ଼ିକରେ ଜମା ଫୁଲ ଧରୁନି। ମୁଁ ତ ବାହାରେ ହିଁ ଏମିତି ଗେଣ୍ଡୁ ଫୁଲ ଧରିକି କିଣିକି ନେଇକି ଆସିଥାଏ। ତ ଉପରୁ ଉପରୁ ଟିକେ ଶୁଖିଲା ପତ୍ର କ୍ଲିନ୍ କରିକି ଫୁଲ ଗୁଡ଼ାକ ଧୋଇଦେଲି। ଆଉ ଦେଖନ୍ତୁ, ଏଠି ଗୋଟେ ଆମର ବଡ଼ ମାଟି ହାଣ୍ଡିଟେ ଅଛି। ଯେତିକି ସବୁ ପୂଜା ଫୁଲ ହେଉଛି ନା, ବାହାରେ ପକେଇ ନେବା ପାଇଁ ବୋଲି ଟାଇମ୍ ହେଉନି, ଆମେ ସେଥିରେ ଗେଞ୍ଜି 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 ଗେଞ୍ଜିକି ଯେତିକି ସବୁ ଫୁଲ ଅଛି ସବୁ ରଖିଛୁ।
ମର୍ଣ୍ଣିଂ ଆୱାରଟା ଏତେ ରସ୍ ଥାଏ, ଜଣାପଡ଼େନି କେଉଁ କାମଟା ଆଗେ କରିବି, କେଉଁ କାମଟା ପଛେ କରିବି। ଏମିତିରେ ଏତେ ବହୁତ ଫାଷ୍ଟଲି ସେଇଟା ମାନେ ଲାଗେ ଯେମିତି ମୁଁ ଦୌଡ଼ ପ୍ରତିଯୋଗିତାରେ ଯେମିତି ମୁଁ ଧାଉଁଛି, ଖାଲି ଟାଇମ୍ ସରିଯାଉଛି। 24 ଘଣ୍ଟାଟା ମୋ ପାଇଁ କେବେ ବି ଆପ୍ଲିକେବଲ୍ ନୁହଁ ଭାଇମାନେ, ସତ କଥା କହୁଛି। ସମସ୍ତ ପାଇଁ 24 ଘଣ୍ଟା ଥିବ, ମୋ ପାଇଁ ସେତିକି ମଧ୍ୟ ନିଅଣ୍ଟ ହେବ।
ତ ପୂଜା ସରିଲା ସାଙ୍ଗମାନେ, ଯିବା। ପୁଅର ସ୍କୁଲ ଟାଇମ୍ ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି, ପୁଅକୁ ସ୍କୁଲ ଆଣିବାକୁ ଯିବି। ତାପରେ ଗରମ ଗରମ ରୋଷେଇ ବନେଇବାକୁ ପଡ଼ିବ ଆହୁରି।
ବାସ୍ 5 ମିନିଟ୍ରେ ପହଞ୍ଚିଗଲି ମୁଁ ସ୍କୁଲରେ। ମୋଠୁ ବେଶୀ ଖୁସି ମୋ ପୁଅ, ତାର ପାଦ ଆଉ ତଳେ ପଡ଼ୁନି ତାର ପାପା ଆସିବେ ବୋଲି। ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଜଣେ ଭାଇ ବଟର ଚିକେନ୍ ମସଲାର ରେସିପି ଛାଡ଼ିବାକୁ କହିଥିଲେ, ତ ସେଇଟା ପାଇଁ ମୁଁ ଆଜି ବନାଉଛି। ମୋ ଷ୍ଟାଇଲ୍ ମୁଁ ବନେଇବି, ସେଥିପାଇଁ ମୁଁ 2ଟା ପିଆଜ କାଟିକି ରଖିଦେଇଥିଲି, କିଛି କାଜୁ, ଲଙ୍କା, ମରିଚ ଆଉ କିଛି ଅଳେଇଚ, ଗୋଟେ ଡାଲଚିନି ଆଉ ଗୋଟେ ଚକ୍ରି ଫୁଲ ଆଉ ବାସ୍ ଅଦା ରସୁଣ କାଟିକି ରଖିଦେଇଥିଲି, ତେଜପତ୍ତା ଆଉ ଗୋଟେ ବଡ଼ ଟମାଟୋ, ଶୁଖିଲା ଲଙ୍କା। ଆଉ ଚିକେନକୁ ବହୁତ ଭଲସେ ଧୋଇକିରି ସେଥିରେ ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ, ଦହିକୁ ଭଲସେ ମ୍ୟାରିନେଟ୍ କରିକି ରଖିଦେଇଛି ସେଇଟା ସାଇଡ଼୍ରେ। ଅବଭିୟସଲି ବଟର ଚିକେନ୍ ମସଲାରେ ବଟର ନଥିବ କେମିତି ହେବ? ତ ବଟର ତ ନିହାତି ଜରୁରୀ। ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ବଟର। ତ ସବୁ କିଛି butter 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 ହିଁ ହେବ। ତ ବଟର ଟିକେ ପକେଇକି ଟିକେ ଘୁରେଇ ଦେଲି, ଟିକେ ସେଥିରେ ତେଲ ପକେଇଦେଲି। ଆଉ ଯେତିକି ସବୁ ମୁଁ ଏଇସବୁ ମାନେ କାଟିଥିଲି ପିଆଜ, ଲଙ୍କା, ଖାଡ଼ା ମସଲା, ସବୁ ମସଲା ସବୁ ପକେଇ ଟିକେ ଟୁଟୁ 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 କରି ଟିକେ ଭାଜିଦେଲି। ଟିକେ ଭାଜିକି ସେଇଟା କ'ଣ ହେବ ନା, ଭଲସେ ସିଝା ସିଝି ହେଇସାରିଲା ପରେ ତାକୁ ଟିକେ ଗ୍ରଙ୍ଗ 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 କରାହେବ। ସେ ପ୍ୟୁରିଟା ହେଉଛି ଇମ୍ପୋର୍ଟାଣ୍ଟ, ବାସ୍ ଆଉ କିଛି ନୁହଁ। ଏଇଟା ହେଉଛି ମେନ୍ ଜିନିଷ। ଏଇଟା ଯଦି ଭଲସେ କରିଦେଲେ ଆପଣ ଭାଙ୍ଗ ମାପରେ, ତାହେଲେ ବଟର ଚିକେନ୍ ମସଲାର ଭାବି ନିଅନ୍ତୁ ଆପଣଙ୍କର 60% ଇଏ ଜିନିଷଟା ହେଇଗଲା। ବାକି ଯାହା ସବୁ ଆପଣଙ୍କ ସହିତ ଏକ୍ସପେରିମେଣ୍ଟ କରିବାର ଅଛି, ଚିକେନ୍ ସହିତ ଆପଣ ଏକ୍ସପେରିମେଣ୍ଟ କରିପାରିବେ। ଓକେ,
ପିଆଜକୁ ତ ପୁରା ଲାଲ କଲା ପର୍ଯ୍ୟନ୍ତ ଭାଜିବେନି, ହେଲା। ଯେମିତି ମୁଁ ଦେଖାଉଛି ସେମିତି କରିବେ, ହେଲା, ଡିଟୋ ସେମିତି କରିବେ, ତାହେଲେ ବଢ଼ିଆ ଟେଷ୍ଟି ଟେଷ୍ଟି ସୁସ୍ୱାଦୁ ଖାନାଟା
ଆଉ ଲାଷ୍ଟ ଯେତିକି ମୁଁ ରଖିଥିଲି ଧୋଇ ଧାଇକିରି ସେ ଧନିଆ ପତ୍ର ଟିକେ ପକେଇଦେଲି।
ଦେଖନ୍ତୁ, ପରଫେକ୍ଟ ଟମାଟୋ ସବୁ ସିଝିଗଲାଣି। ଏତିକି ଏଇ ଟାଇମ୍ରେ ଆମେ ଏଇଟା ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଏ ମିକ୍ସଚରକୁ ଭଲସେ ଫାଇନ୍ ପେଷ୍ଟ କରିବାକୁ ପଡ଼ିବ। ଏଇଟା ପାଖାପାଖି ଅଧଘଣ୍ଟା ହେଇଗଲାଣି। ଗୋଟେ ଗୋଟେ ପିସ୍ କାଢ଼ିକି ବଟରରେ ଟିକେ ଫ୍ରାଏ କରିବା। ଏଠି ମୁଁ ଚିକେନକୁ ବହୁତ ଭଲସେ ବଟରରେ ଦେଖନ୍ତୁ ଭାଜି ଦେଇଛି। ଆଉ ଯେଉଁ ମସଲାଟା ଦେଖିଥିଲି, ସେ ମସଲାର ପେଷ୍ଟ ମୁଁ ବନେଇ ଦେଇଛି।
ଚିକେନ୍ ଫ୍ରାଏ କରିସାରିଲା ପରେ ବାକି ବଟରରେ ଆଉ କିଛି ଟିକେ ବଟର ମିଶାଇକି ସେଥିରେ ପ୍ୟୁରିଟା ପକାଇଦେଲି। ଆଉ ଟିକେ ଭଲ ଟେଷ୍ଟ ଆଉ କଲର୍ ଆସିବା ପାଇଁ ବୋଲି 2 ଚାମଚ ମୁଁ ଟିକେ ଦହି ପକାଇଥିଲି।
ଦେଖନ୍ତୁ।
ଟିକେ ଟିକେ ଏବେ ମସଲାଟା ସିଝିବାକୁ ଲାଗିଲାଣି।
ମସଲାଟା 70ରୁ 80% ପୁରା କଷି ହେଇଗଲାଣି। ଏବେ ଯେଉଁ ଫ୍ରାଏ ରଖିଥିବା ଚିକେନକୁ ପକାଇଦେବା।
ଆମର ବଟର ଚିକେନ୍ ରେଡ଼ି ହେବ ଉପରେ, ବାକି ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କ'ଣ ହେଇଛି। ଆମର ଚିକେନ୍ ବଟର ମସଲା is ready. କରନ୍ତି, ମୋ ପାଖରେ କ୍ରିମ୍ ନଥିଲା, ତ ସେଇଥିପାଇଁ ମୁଁ ବିନା କ୍ରିମ୍ରେ ବଟର ଚିକେନ୍ ମସଲାଟା ବନେଇଛି। ଯଦି ଆପଣଙ୍କ ପାଖରେ ଘରେ ଯଦି ହୋମମେଡ଼୍ ଯଦି ଅଛି, ଲହୁଣୀ ଅଛି ଯଦି, ତାହେଲେ ଆପଣ ପକାଇ ପାରିବେ। କେମିତି ଲାଗିଲା ରେସିପିଟା ନିଶ୍ଚିତ। ଆଉ ରହିପାରୁନି ମୁଁ ଯିବି ଜଲ୍ଦି ଜଲ୍ଦି, ମୋ ପେଟ ଭୋକ ଲାଗିଲାଣି, ଆମେ ଖାଇବୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଟ୍ରାଏ କରିବେ। ମୋ ପାଖରେ କ୍ରିମ୍ ନଥିଲା, ସେଥିପାଇଁ ମୁଁ କ୍ରିମ୍ ୟୁଜ୍ କରିପାରିଲିନି। ଦେଖିବେ, ଏତେ ସୁନ୍ଦର ହେଇଛି, ଏତେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯେମିତି ହିଁ ହେଇଛି ସେଇ କଲର୍। ଗୋଟେ କଲର୍ ଟିକେ ଇଏ ଅଛି ଏଇଥିପାଇଁ ଯେ ମୁଁ କ୍ରିମ୍ ୟୁଜ୍ କରିନି, ଠିକ୍ ଅଛି। ବାକି ଆପଣ ଦେଖିବେ, ଆହା, ରସିଲା ରସିଲା ବଟର ବଟର, ପାଟିରେ ପକଉ ପକଉ ଖସିଯିବ ଯେମିତି, ସେମିତି ବନେଇଛି। ହେଲା, ଭଲ ଲାଗେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।
ବରାଦ କରିଥିଲି, ଆସିଲା ବେଳକୁ ବଟର ତନ୍ଦୁରୀ ରୋଟି ଧରିକି ଆସିବି। ବଟର ତନ୍ଦୁରୀ ରୋଟିକୁ ବଟର ଚିକେନ୍ ମସଲା, କି ଯୁଗଳବନ୍ଦୀ, ପୁରା ଜମିଗଲା।